ଇଣ୍ଡିଆର ପପୁଲେସନ୍ ହେଉଛି 132 କୋଟି ଲୋକ। ତ 132 କୋଟି ଲୋକଙ୍କ ମଧ୍ୟରୁ ଏତେ ଲୋକ ଅଛନ୍ତି, କିନ୍ତୁ ଆମର ଏଇଭଳି ଏକ ଜିନିଷ ଅଛି ଯେଉଁଟାକି ସେଥିରୁ 80 କୋଟି ଲୋକ ଇଣ୍ଡିଆର ସେଇ ଜିନିଷକୁ ୟୁଜ୍ କରୁଛନ୍ତି, ଯେଉଁଟାକି ବାହାର କଣ୍ଟ୍ରି ଆମେ ଦେଖିବା, USA କି ଅଷ୍ଟ୍ରେଲିଆ, କାଲିଫର୍ଣ୍ଣିଆ କି ଆମେ ଫରେନ୍ କଣ୍ଟ୍ରି ଗୁଡ଼ିକ ଦେଖିବା, ସେତିକି ଜିନିଷ ସେମାନେ ବ୍ୟବହାର କରୁନାହାନ୍ତି ସେ ଜିନିଷ ଗୁଡ଼ିକୁ। ତ ସେ ଜିନିଷ କ'ଣ ନା ସେ ହେଉଛି ଟିଭି, ଯେଉଁଟାକି ସମସ୍ତଙ୍କ ଘରେ, ଏମିତିକି ଘରେ ଘରେ ଜଣ ଜଣଙ୍କ ଘରେ ତିନିଟା ଚାରିଟା ଲେଖା ଟିଭି ଅଛି, ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଟିଭି ଅଛି। ଆଉ ଟିଭି ଆମକୁ କେମିତି ବୋକା ବନାଉଛି, ଟିଭି ଆମକୁ କେମିତି ଭୂତ ବନାଉଛି, ସେ ଉପରେ ଆଜି ମୁଁ କିଛି କହୁଛି। ପୂର୍ବରୁ ତ ଟିଭି ଦେଖିକି ଆମେ କ'ଣ କ'ଣ କରୁଥିଲେ ସେ ଉପରେ ଦେଖିଥିଲି। ତ ଦେଖିଥିବା ଆମେ ଗୋଟେ ଗୋଟେ ଟିଭି ସିରିଏଲ ଦେଖୁଛନ୍ତି, ଯେଉଁଟାକି ଆମେ TRP, TV serial TRP, ମତଲବ ଆମର television rating point। Television rating point, television rating ପଏଣ୍ଟରେ କ'ଣ ହେଉଛି ନା ଟେଲିଭିଜନ ଯେଉଁ ଜିନିଷ ଗୁଡ଼ିକ ଟେଲିକାଷ୍ଟ କରୁଛି, ଆମକୁ ଦେଖାଉଛି ଆମକୁ କ'ଣ ନା ରେଟିଂ ପଏଣ୍ଟ, ଲୋକମାନଙ୍କର ଯେଉଁଟା ପସନ୍ଦ ସେ ଜିନିଷଟାକୁ ସେ ଆମକୁ ଦେଖାଉଛି। ତ ଯେଉଁଟାକି ଆମେ ଟେଲିଭିଜନ ରେଟିଂ ପଏଣ୍ଟ ବୋଲି କହିଥାନ୍ତି। ଯେମିତି ଆମେ ଟିଭି ଦେଖୁଛନ୍ତି ଇଚ୍ଛାଧାରୀ ନାଗିନ, ନାଗିନ ଲାଗିଗଲା ମାନେ ସନ୍ଧ୍ୟା ସମୟରେ ସମସ୍ତଙ୍କ ଘରେ ନାଗିନ ଦେଖିବା ଲାଗି ପାଗଳ। ସମସ୍ତଙ୍କ ଘରେ ଯଦି ନାଗିନ ଲାଗିଛି, ସେ ପାଖେ ରୋଷେଇ ପୋଡ଼ି ଯାଉଛି। ଝିଅ ଯଦି ରୋଷେଇ କରୁଛି, ରୋଷେଇ ପୋଡ଼ି ଯାଉଛି ଆଡ଼େ, କିନ୍ତୁ ଟିଭି ଦେଖିବା ଛାଡ଼ୁନାହାନ୍ତି। ବୋହୂ ରୋଷେଇ କରୁଛି, ଆଡ଼େ ପୋଡ଼ି ଯାଉଥିବ, କିନ୍ତୁ ଆସିବା ଲାଗି ନାରାଜ। ଯେଉଁଟାକି ଆମକୁ ସେଥିରୁ କୌଣସି ଲଜିକ୍ ବି ମିଳିନଥାଏ, କୌଣସି ଯେଉଁଟାକି ବେଫାଲତୁ ଜିନିଷ, ଯେଉଁଟାକି ଅସମ୍ଭବ ଜିନିଷ। ଆମେ ଜାଣିଛନ୍ତି ଯେ ସେଭଳି ଇଚ୍ଛାଧାରୀ ନାଗିନ କିଛି ନୁହଁ, ଇଚ୍ଛାଧାରୀ ନାଗିନ କେହି ବି ହେଇପାରିବେ ନାହିଁ, ଆମେ ଜାଣିଛନ୍ତି। ତଥାପି ବି ଆମେ ସେ ସିରିଏଲରେ ଲାଗିଛନ୍ତି। କାହିଁକି, କ'ଣ ପାଇଁ ଆମେ ସେ ସିରିଏଲରେ ଲାଗିଛନ୍ତି? ତ ଆଉ ଗୋଟେ ସିରିଏଲ ଦେଖୁଛନ୍ତି ଆମେ, ଯେଉଁଟାକି ବାହାଘର ତ ହେଇଯାଉଛି, ବାହାଘର ଦିନ ଯେତେବେଳେ ଚଉଠି ରାତି, ସେଦିନ ହିଁ ଜଣାପଡୁଛି ଯେ ଯାହା ସହିତ ଝିଅଟି ବାହା ହେଇଛି ସେ ହେଉଛି ଟ୍ରାନ୍ସଜେଣ୍ଡର, ଉଭୟ ଲିଙ୍ଗ ଯୋଉଟା କହୁଛନ୍ତି ଆମେ ଓଡ଼ିଆରେ କହିଲେ ଉଭୟ ଲିଙ୍ଗ। ତ ଆମେ ସେ ସିରିଏଲ ଗୁଡ଼ିକୁ ଦେଖୁଛନ୍ତି। ଏମିତି ଗୋଟେ ଗୋଟେ ସିରିଏଲ ଅଛି ଯୋଉ ସିରିଏଲରେ କି ଆଦୌ ଜଣେ ଜଣେ ମରୁ ହିଁ ନାହାନ୍ତି, ତାଙ୍କ ବାପା ମା ସମସ୍ତେ ମରି ମରି ଯାଉଛନ୍ତି, କିନ୍ତୁ ସିଏ କେବେ ମରୁନି। ତଥାପି ବି ଆମେ ସେ ସିରିଏଲକୁ ଦେଖୁଛନ୍ତି। ଝିଅମାନଙ୍କୁ ପଟେଇବା ଲାଗି ହେଲେ ଭଲ ପାଠର ଆବଶ୍ୟକତା ନାହିଁ। ଟିଭି ଆମକୁ ଏଇ ଜିନିଷ ବତାଉଛି, ଝିଅମାନଙ୍କୁ ପାଠ ପଢ଼ିବା ଲାଗି ଆମେ ବଡି ଦରକାର ନାହିଁ, ଭଲ ପରଫ୍ୟୁମ୍ ଯୋଉ ସାର୍ଟ ପ୍ୟାଣ୍ଟ ଦରକାର ନୁହଁ, କି ଭଲ କ୍ୱାଲିଟି ଦରକାର ନାହିଁ ଆମର, ବାସ୍ ଡିଓ ମାରିଦିଅ, ୱାଇଷ୍ଟୋନ୍ ମାରିଦିଅ, ପାଞ୍ଚ ଛଅ ଲଡ଼କି ପଛରେ ପଡ଼ିଯିବେ। ତ ଆମେ ଜାଣିଛନ୍ତି ଏଗୁଡ଼ିକ ଅସମ୍ଭବ, ତଥାପି ବି ଆମେ ଯାଇକରି ବଜାରରୁ କିଣି ଆଣୁଛନ୍ତି, ମୋତେ ୱାଇଷ୍ଟୋନ୍ ପାଉଡର ଦିଅ, ୱାଇଷ୍ଟୋନ୍ ପରଫ୍ୟୁମ୍ ଦିଅ। ତ ଯୋଉ ଜିନିଷ ଗୁଡ଼ିକ ଆମେ ଜାଣିଛନ୍ତି ଯେ ଏଇ ଜିନିଷ ଗୁଡ଼ିକ କେବେ ସମ୍ଭବ ବି ନୁହଁ, ଯୋଉ ଜିନିଷ ଗୁଡ଼ିକ ଆମେ ଜାଣିଛନ୍ତି ଏଇଗୁଡ଼ିକ ହେଉଛି ଟୋଟାଲି ଫାଲତୁ, ବେଫାଲତୁ ଜିନିଷ, ତଥାପି ବି ଆମେ ସେ ଜିନିଷରେ ଲାଗି ରହୁଛନ୍ତି। କାହିଁକି ନା ସେ ଟିଆରପି ପାଇଁ ଆଜି ସେ ଟେଲିଭିଜନ ରେଟିଂ ପଏଣ୍ଟ ପାଇଁ ଆଜି, ଅର୍ଥାତ୍ ଲୋକମାନେ ଚାହୁଁଛନ୍ତି ସେ ଜିନିଷ ଗୁଡ଼ିକ ଦେଖିବା ଲାଗି, ଆମେ ବୋକା ବନେଇବା ଲାଗି ନିଜକୁ ନିଜେ ଆମେ ବୋକା ବନେଇ ଯାଉଛନ୍ତି। ସେଭଳି ଯଦି ଆମେ ଜଣେ ବାପା ତା ଝିଅକୁ ରାଜି କରୁଛି ବାହାଘର ଲାଗି, ଝିଅ ରାଜି ହଉନି ବାହାଘର ଲାଗି, କିନ୍ତୁ ତାକୁ ଯଦି ଜୁଏଲାରୀ ସେଟ୍ଟା ଆଣିକି ଦେଇଦେଲେ, ହଁ, ସେ ଜୁଏଲାରୀ ସେଟ୍ରେ ସେ ଇମ୍ପ୍ରେସ୍ ହେଇଯାଉଛି ଆଉ ବାହାଘର ଲାଗି ରାଜି ହେଇଯାଉଛି। ତ ଯେଉଁଗୁଡ଼ିକ କି ଆମେ ଅସମ୍ଭବ, ପାନ ମସଲା ଦେଖାଉଛି, ପାନ ସଫଲ ପାନ ମସଲା କି ଅନ୍ୟ ପାନ ମସଲା, ତ ସେ ପାନ ମସଲା ଗୁଡ଼ିକ ଯଦି ଖାଇଦେବା ଏତେ ମୋଟିଭେସନ ହେଇଯାଉଛି। ଜଣେ ପାନ ମସଲା ଚିଲ୍ଲା, ବାସ୍ ପକେଇଲା ପାଟିରେ, ତ ଏତେ ମୋଟିଭେସନ ସେ ପାନ ମସଲାରେ, ସାଙ୍ଗେ ସାଙ୍ଗେ ସେ ଗାଡ଼ି, ଘର, ବଙ୍ଗଳା କେତେ କ'ଣ କିଣି ପକଉଛି, ଆଉ ତାକୁ କିଛି କରିବାକୁ ପଡୁନି। ଆମେ ଆଉ ଯୋଉଟାକି ଲୋକମାନେ ଯାଇକି ନାଇଁ ଏଇ ପାନ ମସଲା ଖାଇଲେ ଏଇ ଜିନିଷ ହଉଛି। ତ କ'ଣ ପାଇଁ ଜଣେ ବ୍ରାଣ୍ଡ କେବେ ବି ସେ ଆଡଭର୍ଟାଇଜ କରେନି। ସବୁବେଳେ ଜାଣିଥିବେ, କୌଣସି ବ୍ରାଣ୍ଡେଡ ଜିନିଷ ସେ କେବେ ବି ଆଡଭର୍ଟାଇଜ କରେନି। ଗୁଗୁଲ ଭଳି ଦୁନିଆରେ ସବୁଠୁ ବ୍ରାଣ୍ଡେଡ ଜିନିଷ ହେଉଛି ଗୁଗୁଲ, ୟୁଟ୍ୟୁବ। ଏମାନେ କେବେ ତାଙ୍କର ଆଡଭର୍ଟାଇଜ କରି ଯଦି ଅନ୍ୟ କମ୍ପାନୀ ମାନଙ୍କ ଭଳିଆ, ଅନ୍ୟ ମୋବାଇଲ ଆପ୍ସ ଭଳିଆ କି ଅନ୍ୟ ସଫ୍ଟୱେୟାର ମାନଙ୍କ ଭଳି? କେବେ ବି ନାହିଁ। ସେ ଜାଣିଛନ୍ତି ଲୋକ ଆସିବେ। ଆଚ୍ଛା, ମାଇକ୍ରୋସଫ୍ଟର କୋଉଠି ଦେଖିଛନ୍ତି ଆଡଭର୍ଟାଇଜ? ଯଦି ଦେଖିଛନ୍ତି ତେବେ କମେଣ୍ଟ କରିକି ଜଣାଇବେ, ମାଇକ୍ରୋସଫ୍ଟ କମ୍ପାନୀ କେବେ ଆଡଭର୍ଟାଇଜ କରିଛି? ଆଇଫୋନ, ଆପେଲ କେବେ ଆଡଭର୍ଟାଇଜ କରିଛି? ନାହିଁ। ଆଡଭର୍ଟାଇଜ ସେଇମାନେ କରନ୍ତି। ଆଜି ଯୋଉ ଝିଅମାନେ କହୁଛନ୍ତି ଯେ ମୋ ପଛରେ 50ଟା ପୁଅ ଦୌଡୁଛନ୍ତି, କାହିଁକି ନା ସେ ଅତି ଶସ୍ତା।
ଆଉ କିଛି ନା କିଛି ଡିଫଲ୍ଟର ଥିବ, ସେଥିପାଇଁ ତା ପଛରେ 50ଟା ପିଲା ଦୌଡ଼ୁଛନ୍ତି। ସେଇଭଳି ଯେଉଁ କମ୍ପାନୀ ଗୁଡ଼ିକ ନନ୍ ବ୍ରାଣ୍ଡେଡ୍ ଆଉ ଯେଉଁ କମ୍ପାନୀ ଗୁଡ଼ିକର ନିଜର ବୋଲି କିଛି ଅସ୍ତିତ୍ୱ ନଥାଏ, ସେଇଭଳି କମ୍ପାନୀ ମାନେ ସେ ଆଡ଼ଭର୍ଟାଇଜ ଦେଇଥାନ୍ତି ଆଉ ଆମେ ତାକୁ ଦେଖିକିରି ବସିଥାନ୍ତି। ଆଉ ସେ ସିରିଏଲ ଗୁଡ଼ିକ ଯେଉଁଗୁଡ଼ିକ କି ଆମେ କିଛି ବି ଶିକ୍ଷା ପାଇନଥାଉ ଆଉ ଯେଉଁଗୁଡ଼ିକ କି ସେ ସିରିଏଲର ମହତ୍ଵ ହିଁ କିଛି ନଥାଏ, ସେଥିରୁ କୌଣସି ଲଜିକ୍ ହିଁ ନଥାଏ ସେ ସିରିଏଲରେ, ଆମେ ସେ ସିରିଏଲ ଗୁଡ଼ିକ ବସିକିରି ଘଣ୍ଟା ଘଣ୍ଟା ବସିକିରି ଦେଖିଥାନ୍ତି। ଘଣ୍ଟା ଘଣ୍ଟା ଟାଇମ୍ କେତେବେଳେ ପାର ହେଇଯାଉଛି ଆଉ ସେ ସମୟ ଆଉ ଆସନ୍ତାକାଲି ଦେଖେଇଦେବା, ପରବର୍ତ୍ତୀ ସିନ୍ରେ ଯଦି ଦେଖେଇ ଦେଉଛି, ତା ଆର ଦିନ ଆସି ଆମେ ଟିଭି ସାମ୍ନାରେ ଯଦି ଯେଉଁଦିନ ତ ଲାଇନ୍ ନ ରହିଲା, ଲାଇନ୍ ବାଲାକୁ ଏତେ ଗାଳି ମନେ ମନେ। ତ କହୁଥିଲା କି ସେଇ TRP। ଆଚ୍ଛା, କ'ଣ ପାଇଁ ଆମେ ଦେଖୁଛୁ? ସେଥିରୁ ଆମକୁ କ'ଣ ମିଳୁଛି? କିଛି ବି ନୁହଁ। ଆମେ ଜାଣିଛନ୍ତି ସେଥିରୁ କିଛି ବି ମିଳୁନି, ତଥାପି ବି ଆମେ ଦେଖିବା ଲାଗି ପାଗଳ ଆଉ ଦେଖିବା ଲାଗି ସେ ସମୟରେ ଯାଇକି ଟିଭି ସାମ୍ନାରେ ବସି ପଡ଼ୁଛନ୍ତି। ଆଜି ଯଦି କୌଣସି ଭଲ ଚ୍ୟାନେଲରେ ଦେଖ କିଛି ଦେଉଛି ଟିଭିରେ, ତ ସପୋଜ ଆମେ ଗୋଟେ ଉଦାହରଣ ନେଇଯିବା କି ଆମେ ଅଧା ଘଣ୍ଟାର କୌଣସି ସିରିଏଲ ଦେଖିଲେ, ଯେଉଁ ସିରିଏଲଟା ଆମେ ଅଧା ଘଣ୍ଟା ଦେଖୁଛନ୍ତି ସେଥିରେ କେତେ ଟାଇମ୍ ଆମକୁ ଦେଖାଉଛି ସିରିଏଲ? ସିରିଏଲ ଦେଖାଉଛି ଆମକୁ 15 ମିନିଟ୍, ଆଉ 15 ମିନିଟ୍ ଆମକୁ ଆଡ଼ଭର୍ଟାଇଜ ଦେଖାଏ। ତିନିଟା ଆଡ଼ଭର୍ଟାଇଜ ଦେଉଥିବେ, ଜାଣିଥିବେ, 5 5 ମିନିଟ୍ 15 ମିନିଟ୍ ସେ ଆଡ଼ଭର୍ଟାଇଜ ଗଲା, 5 5 ମିନିଟ୍ 15 ମିନିଟ୍ ସେ ହେଲା ସିରିଏଲ। ତ ସେ ଆଡ଼ଭର୍ଟାଇଜକୁ ଆମେ ଟାକିକିରି ବସିଥିବା, କେତେବେଳେ ଆଡ଼ଭର୍ଟାଇଜ ସରୁ ସରୁ ଭଲ ସିନ୍ରେ ଅଛି, ସେ ଆଡ଼ଭର୍ଟାଇଜକୁ ଆମକୁ ସେ ମୋଟିଭେଟ୍ କରାଉଛି ଯେ ତୁମେ କାହିଁ ଯାଅନି। ଯଦି ଆଡ଼ଭର୍ଟାଇଜ ଲାଗିଲା, ଆମେ ସେ ଆଡ଼ଭର୍ଟାଇଜକୁ ବି ଦେଖୁଛନ୍ତି, କାହିଁକି ନା ଆଡ଼ଭର୍ଟାଇଜ ପରେ ଏଇ ଜିନିଷ ଅଛି। ଆମେ କାଳେ ଆଡ଼ଭର୍ଟାଇଜ ଅନ୍ୟ ଚ୍ୟାନେଲ ଯଦି ଚେଞ୍ଜ କରିଦେବା, ହୁଏତ ସେ ସିନ୍ ପଳେଇ ଯାଇପାରେ। ଆଉ ଯଦି ଆଜି ଆମେ ଦେଖିପାରିନାହାନ୍ତି, ତା ଆର ଦିନ ପୁଣି ଯଦି ସେ ସିରିଏଲଟା ଆଉ ଥରେ ରିଭ୍ୟୁ ହେଉଛି, ତେବେ ବି ଆମେ ସେଦିନ ଛାଡ଼ିନାହାନ୍ତି। ଆଉ ଯଦି କେହି କେହି ଏମିତି ବି ଅଛନ୍ତି, ସେ ସିରିଏଲକୁ ଯେତେ ଥର ହେଲେ ବି ଦେଖିବା ପାଇଁ ପ୍ରସ୍ତୁତ। ଏମିତି ଆଜି ଯେଉଁ ସିରିଏଲ ରାତି ଦେଇଛି, କାଲି ତା ସିରିଏଲ ସେଦିନ ସକାଳୁ ଦିଏ କିଛି କିଛି ସିରିଏଲ, ଆଉ କିଛି କିଛି ସିରିଏଲ ଦୁଇଥର ତ ହେଇଗଲା, ତାପରେ ଲାଷ୍ଟ ଶନିବାର ଦିନ ଟୋଟାଲଟା ଦେଇଦିଏ। ତ ସେ ସିରିଏଲ ଗୁଡ଼ିକୁ ଆମେ ଦେଖିବା ପାଇଁ ପାଗଳ ହେଇଯାଇଥାନ୍ତି ଆଉ ସେ ସମୟକୁ ବିନା କିଛି ତା କରିକି ବର୍ବାଦ କରିଥାନ୍ତି। ଆମେ ସେ ସମୟ ଘଣ୍ଟା ଘଣ୍ଟା ଧରିକି ଆମେ ସମୟକୁ ବର୍ବାଦ କରିଥାନ୍ତି, ଯେଉଁଥିରୁ ଆମକୁ କିଛି ଲଜିକ୍ ହିଁ ମିଳିନଥାଏ, କିଛି ଜ୍ଞାନ ହିଁ ମିଳିନଥାଏ ସେଥିରୁ। ଆଉ ସେ ସିରିଏଲ ଗୁଡ଼ିକୁ ଆମେ ବସିକରି ଟିଭି ସାମ୍ନାରେ ଦେଖିଥାନ୍ତି, କାହିଁକି ନା ସେ TRP ପାଇଁ। ତ TRP କ'ଣ ପାଇଁ ନା ଆମେ ଚାହୁଁଛୁ, ମୁଁ ଚାହୁଁଛି ସିରିଏଲ ଦେଖିବା ଲାଗି କୋଉ ଭଳିଆ ନା ଟ୍ରାନ୍ସଜେଣ୍ଡର ସିରିଏଲ, ଯୋଉଟାକି ଜଣା ବି ପଡ଼ିବନି ଯେ ବାହାଘର ଦିନ ସିଏ ହେଉଛି ଟ୍ରାନ୍ସଜେଣ୍ଡର। ଆମେ ଜାଣିଛନ୍ତି ଯେ ଇଚ୍ଛାଧାରୀ ନାଗିନର କୌଣସି ମହତ୍ଵ ନାହିଁ, ସେଭଳି କୌଣସି ଜିନିଷ ସମ୍ଭବ ନୁହଁ, ତଥାପି ବି ଆମେ ଦେଖିଛନ୍ତି। କାହିଁକି? ଆମେ ଯୋଉ ସିରିଏଲ ଗୁଡ଼ିକ ଦେଖୁଛନ୍ତି, ଆମେ କ'ଣ ହେଉଛି ନା ସଲମାନ ଖାନ ଗୋଟେ ସ୍ପ୍ରାଇଟ୍ ପିଇଦେବ, ଆଡ଼ଭର୍ଟାଇଜ ଦେଲା, ସଲମାନ ଖାନ ସ୍ପ୍ରାଇଟ୍ ପିଇଦେବ, ତାପରେ ଦୁନିଆରେ ଆକାଶରେ ସେ ଉଡ଼ିବ। ଆମେ ବି ସ୍ପ୍ରାଇଟ୍ ପିଇକିରି ଆକାଶରେ ଉଡ଼ିବା, ଗୋଡ଼ ହାତ ଭାଙ୍ଗିକିରି ପଡ଼ିବ, ସେଭଳି କେବେ ବି କରିବେନି। ତ ଆମେ ସେଇ ଜିନିଷ ଗୁଡ଼ିକୁ ବାରମ୍ବାର ଦେଖୁଛନ୍ତି। ସେଇ ଜିନିଷ ଗୁଡ଼ିକ ଯଦି ଆମେ ସବୁବେଳେ ନେଗେଟିଭ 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 ନେଗେଟିଭ, ଯେତେ ବି ଟିଭି ଦେଖୁଛନ୍ତି, ଆଜି ଟିଭି ଛାଡ଼ନ୍ତୁ, ଆଉ ମୁଁ ଯୋଉ ଜିନିଷ ଗୁଡ଼ିକ କହିଲି ଠିକ ନା ନାହିଁ, ତେବେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଗୋଟେ ଜିନିଷ ଯେ ଆମେ ଯୋଉ ଜିନିଷ ଗୁଡ଼ିକ ଦେଖୁଛୁ ସେଥିରେ ପଜିଟିଭ ଥିଙ୍ଗ କିଛି ଅଛି? ନ୍ୟୁଜ୍ ବାଲା କଥା କହିବେ, ଆମେ ନ୍ୟୁଜ୍ ସପୋଜ ହଁ କହିବେ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ଟା ପଜିଟିଭ ଜିନିଷ, ନେଗେଟିଭ ଜିନିଷ। ନ୍ୟୁଜ୍ ବାଲା ଏଭଳି ଗୋଟେ ଗୋଟେ ଜିନିଷ ଦେଖାଏ, ଆମେ ଜାଣିନାହାନ୍ତି, କିନ୍ତୁ ଏବେ ଯେମିତି କହିବା ନା କରୋନାରେ ଲୋକ ମରିଯାଉନାହାନ୍ତି, କିଏ ଲୋକ କହୁଛି ଯେ ନା ଏ ଜିନିଷ ହେଉଛି, ଏ ଜିନିଷ ଆମେ ଟିଭି ଦେଖିକିରି ହଁ ବିଶ୍ୱାସ କଲେ ଏଇଠି ଏ ହେଉଛି, ଆମେ ଦେଖିଛନ୍ତି, କିନ୍ତୁ ସେଗୁଡ଼ିକ ମିଛ। ଏମିତି କିଛି ଥାଏ ନ୍ୟୁଜ୍ ଯେଉଁଟାକି ମିଛ, ଆମକୁ ବୋକା ବନେଇଥାଏ, ଆମକୁ ସେ ମୋଟିଭେଟ୍ କରିଥାଏ ତା ପ୍ରତି ଯେ ପ୍ରକୃତରେ OTV ଭଲ ନ୍ୟୁଜ୍ ଦେଉଛି, କନକ ଭଲ ନ୍ୟୁଜ୍ ଦେଉଛି, ଇଏ ଭଲ ନ୍ୟୁଜ୍ ଦେଉଛି, ସିଏ ଭଲ ନ୍ୟୁଜ୍ ଦେଉଛି, ଆଉ ସେ ନ୍ୟୁଜ୍ ଚ୍ୟାନେଲକୁ ଆମେ ଲଗେଇକିରି ବସିଥାନ୍ତି। ଦେଖିଥିବେ, ଆଜି ଯଦି ଜଣେ କେହି ବୁଢ଼ୀ ମଲା, ତୁ କେମିତି ବୁଢ଼ୀକିରି ମଲୁ ବୋଲିକିରି ଲୋକ ଆସିବେ ବାହାରି ସେ ରିପୋର୍ଟର ପଚାରବା ଲାଗି। ଆଉ କେହି କେହି ଯଦି କୌଣସି ଦୈବୀ ଦୁର୍ବିପାକ ସହ କୌଣସି ଦୁର୍ଘଟଣା ଘଟିକିରି ସେ ମରିଗଲା, ଆଉ କେମିତି ଦୁର୍ଘଟଣା ଘଟା ତାର ଟେଲିକାଷ୍ଟ ପୁରା କରିବେ, ଯାଇକିରି ନିଜେ ଶୋଇକିରି ବି ମରବାଟା କେମିତି ପ୍ରାକ୍ଟିସ୍ କରିକିରି ଆସିବେ ବାହାରି, ଯେଉଁଟାକି ଗୋଟେ ମଜା ସଲାଟା। ଆଉ ସେଇ ସିରିଏଲ ଗୁଡ଼ିକ, ସେଇ ନ୍ୟୁଜ୍ ଗୁଡ଼ିକ, ସେଇ ଆଡ଼ଭର୍ଟାଇଜ ଗୁଡ଼ିକ ଆମେ ଦେଖୁଛନ୍ତି, ଯେଉଁଟାକି ଦିନରୁ ରାତି ପର୍ଯ୍ୟନ୍ତ, ସକାଳ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ନେଗେଟିଭ ନେଗେଟିଭ ନେଗେଟିଭ। ତ ପଜିଟିଭ ଥିଙ୍ଗ ଆସିବ କୋଉଠୁ? ଯଦି ଦିନ ସାରା ଆମେ କେବଳ ନେଗେଟିଭ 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 ଦେଖିବା, ତେବେ ପଜିଟିଭ ଆସିବ କୋଉଠୁ? ତ ଟିଭି ଆମକୁ ସେ ନେଗେଟିଭ ଜିନିଷ ଗୁଡ଼ିକ କାହିଁକି ଦେଖୁଛନ୍ତି ନା ଟେଲିଭିଜନ ରେଟିଂ ପଏଣ୍ଟ, ନା ଟେଲିଭିଜନରେ ସେଇ ଜିନିଷ ଗୁଡ଼ିକ ରେଟିଂ ଅଛି, ଟେଲିଭିଜନର ଲୋକମାନେ ସେଇ ଜିନିଷ ଗୁଡ଼ିକୁ ପସନ୍ଦ କରୁଛନ୍ତି। ଆମେ ପସନ୍ଦ କରୁଛନ୍ତି ବୋଲିକିରି ଆମକୁ ଲୋକ ଦେଖାଉଛି, ଆମକୁ ସେ ସିରିଏଲ ଗୁଡ଼ିକ ସେ ସେଇଥିପାଇଁ ଦେଖାଉଛି, କାହିଁକି ନା ଆମେ ସେ ଜିନିଷ ସିରିଏଲ ଗୁଡ଼ିକ ପସନ୍ଦ କରିଥାନ୍ତି। ଆମେ ଯଦି ଯେଉଁଦିନ ପସନ୍ଦ କରିବା ଛାଡ଼ିଦେବା, ଯଦି ଆମେ ଟିଭି ନ ଦେଖିବା। ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଛି, ଆଗକୁ ଏଇଭଳି ସିଚୁଏସନ୍ ଆସିବ, ଆଗକୁ 2 5, 5ରୁ 7 ବର୍ଷ ଭିତରେ ଦେଖିବେ ମୋବାଇଲ ହିଁ ଲୋକ ମୋବାଇଲ ବେଶୀ ଇସ୍ତେମାଲ କରିବେ ଆଉ ଟିଭିରୁ ଡାଇଭର୍ଟ ହେଇଯିବେ ମୋବାଇଲକୁ। ମୋବାଇଲରେ ଏଇଭଳି ଜିନିଷ ଆମେ ଯେତେବେଳେ ଚାହିଁବା ସେତେବେଳେ ସେଇ ଜିନିଷକୁ ଦେଖିପାରିବା ୟୁଟ୍ୟୁବ ମାଧ୍ୟମରେ। ଯୋଉ ଜିନିଷ ଚାହିଁବା ସେଇ ଜିନିଷକୁ ଆମେ ଆଜି ପାଠ ପଢ଼ିଲେ, ପାଠ ପଢ଼ି ସାରିଲେ ନାଇଁ ଏଇ ସିରିଏଲ ଦେଖିବାର ଅଛି କି ଏଇ ଜିନିଷ ଦେଖିବାର, ଏମିତି କିଛି କିଛି ଜିନିଷ ମୋଟିଭେଟ୍ ଜିନିଷ ଗୁଡ଼ିକ ଦେଖ, ନିଜେ ମୋଟିଭେଟ୍ ହେଇପାରିବା। ଏଇଭଳି କିଛି କିଛି ଜିନିଷ ଆମେ ବିଜନେସ୍ ଆଇଡ଼ିଆ ପାଇବା ଦରକାର, ଯୋଉଥିରେ କି ଆମେ ଚାକିରି ନ କଲେ ବି ନିଜେ କେମିତି ସେଲ୍ଫ ଏମ୍ପ୍ଲୟ ହେଇପାରିବା। ତ ଆଜିର ଦୁନିଆରେ ଆମେ ଯେତିକି ନିଜକୁ ଷ୍ଟ୍ରଙ୍ଗ କରିବା, ଯେତିକି ନିଜକୁ ମଜବୁତ କରିବା, ଲୋକ ସେତିକି ଆମକୁ ପସନ୍ଦ କରିବେ। ଆଉ ଯଦି ଆମେ ସେଇ ଟିଭି ଦେଖିକିରି ସବୁବେଳେ ଟ୍ରାନ୍ସଜେଣ୍ଡିଂ ଆଉ ସେ ଯୋଉ ନାଗିନ୍, ସ୍ପ୍ରାଇଟ୍, ଡିଓ ଏଇଗୁଡ଼ିକୁ ଆମେ ଦେଖିବା, ତେବେ ଯଦି ନେଗେଟିଭ ଚିନ୍ତାଧାରା ଆମର ନିଶ୍ଚିନ୍ତ ଆସିବ। ଯଦି ବାରମ୍ବାର ନେଗେଟିଭ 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 ହେବା, ତେବେ ପଜିଟିଭ ଥିଙ୍କ କ'ଣ ଆସିବ? ଆଉ ଆଜି ହିଁ ଟିଭି ଛାଡ଼ନ୍ତୁ, ନିଜକୁ ବଦଳାନ୍ତୁ, ନିଶ୍ଚିତ ନିଜ ଦେଶ ବଦଳିଯିବ। ଆଉ ଶେଷରେ ଗୋଟେ ସଜେସନ୍ ଦେବି କି ଆଉ ଗୋଟେ ଅନୁରୋଧ ବି କରୁଛି, ଯଦି ଭିଡ଼ିଓ ଭଲ ଲାଗିଲା ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆଉ ତା ସହିତ ଭିଡ଼ିଓକୁ ଏତେ ଜୋରରେ ସାଙ୍ଗସାଥିମାନଙ୍କ ଗ୍ରୁପରେ ସେୟାର କରନ୍ତୁ, ଯେମିତି ଅନ୍ୟମାନେ ମଧ୍ୟ ଟିଭି ପ୍ରତି ଡାଇଭର୍ଟ ହେଇଯିବେ ଆଉ ଅନ୍ୟ ଆଡ଼କୁ ଯିବେ କୌଣସି ନା କୌଣସି କାମ ପ୍ରତି। ଆଉ ଯେଉଁମାନେ ଟିଭି ଦେଖିକିରି କାନ୍ଦୁଛନ୍ତି, ଦେଖିଥିବ କିଛି କିଛି ଲେଡ଼ିଜ୍ ଅଛନ୍ତି ଏତେ, ଯେଉଁମାନେ କି ଟିଭିଟା ସାମ୍ନାରେ ବସିକିରି ସେମାନେ କାନ୍ଦି ପକାଉଥିବେ। ଆଉ କିଛି କିଛି ଥିବେ ଯେମିତି ମୁଁ ଟିଭି ଭିତରକୁ ପଶିଯିବି, ଟିଭି ବସିକୁ ପଶିକିରି ସେମାନଙ୍କୁ ବତେଇ ଦେଇକିରି ଆଇବି, ବୁଝେଇ ଦେଇକିରି ଆସିବି। ସେ ଲୋକମାନଙ୍କୁ ଟିଭି ଯୋଉ ସିରିଏଲ ଆଉ ଏଇ ଭିଡ଼ିଓକୁ ସେ ଲୋକମାନଙ୍କୁ ସେୟାର କରନ୍ତୁ, ଯାହାକି ହୁଏତ ସେମାନଙ୍କର ବି କିଛି ମାଇଣ୍ଡ ଡାଇଭର୍ଟ ହେଇପାରେ, ହୁଏତ ସେମାନେ ବି କିଛି ପରିବର୍ତ୍ତନ ହେଇପାରନ୍ତି, ହୁଏତ ସେମାନେ କିଛି ମୋଟିଭେଟ୍ ହେଇପାରନ୍ତି ଟିଭି ପ୍ରତି, ଯେଉଁମାନେ କି କାମ ଧାମ ଛାଡ଼ିକିରି ଖାଲି ଟିଭି ଟିଭି ହେଉଛନ୍ତି। ଆଉ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ସହିତ ଯୋଡ଼ି ହେବା ଲାଗି ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ ଲାଗି ଫେସବୁକ୍, ହ୍ୱାଟ୍ସଅପ୍ କି ଇନଷ୍ଟାଗ୍ରାମ, ଟେଲିଗ୍ରାମ, ତାର ଲିଙ୍କ, ଟ୍ୱିଟରର ଲିଙ୍କ ଦେଇଛି ମୁଁ ଡିସ୍କ୍ରିପସନରେ, ତ ଡିସ୍କ୍ରିପସନରେ ଯାଇକରି ଫଲୋ କରିପାରିବେ। ଆଉ ଯଦି ବେଲ୍ ଆଇଟମକୁ ଦବେଇ ନାହାନ୍ତି, ତେବେ ନିଶ୍ଚିନ୍ତ ଘଣ୍ଟିକୁ ଦବେଇକି ରଖିଥିବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ନିଶ୍ଚିନ୍ତ ଆପଣଙ୍କ ମୋବାଇଲକୁ ନୋଟିଫାଏ ହେଇପାରିବ। ସେ ପର୍ଯ୍ୟନ୍ତ ବଦଳୁଥାନ୍ତୁ,